ପ୍ରଶ୍ନ ହେଉଛି, ଅକ୍ଷୟ ମହାନ୍ତି ଗାଇଥିବା ଲୋକପ୍ରିୟ ଗୀତ ଯା ଯାରେ ଭାସି ଭାସିଯା ଗୀତ କେଉଁ ନଦୀକୁ ଆଧାର କରି ଲେଖାଯାଇଛି? ଅପସନ୍ ଋଷିକୁଲ୍ୟା, ବୈତରଣୀ, କୁଆଖାଇ, ମହାନଦୀ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ ଉପରେ ବି ଦେଖିପାରିବେ ପ୍ରଶ୍ନ। ଅକ୍ଷୟ ମହାନ୍ତି ଗାଇଥିବା ଲୋକପ୍ରିୟ ଗୀତ ଯା ଯାରେ ଭାସି ଭାସିଯା ଗୀତ କେଉଁ ନଦୀକୁ ଆଧାର କରି ଲେଖାଯାଇଛି?
ମହାନଦୀ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତାଲା ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପକେଇଦେବି? ହଉ ସମୀରନ, କ'ଣ ଲାଗୁଛି ଯୋଉ ଉତ୍ତର ପ୍ରିୟଙ୍କା ଦେଇଛନ୍ତି ଆପଣଙ୍କୁ ଲାଗୁଛି ଠିକ୍ ନା ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ?
ମୁଁ ବି ଡାଉଟରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ବହୁତ ବଢ଼ିଆ। ଆଦ୍ୟାଶା, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ବି ଦ୍ୱନ୍ଦ୍ୱରେ ଅଛନ୍ତି। ଆଚ୍ଛା ପ୍ରିୟଙ୍କା, ଆପଣ ଆତ୍ମବିଶ୍ୱାସରେ ଉତ୍ତରଟି ଦେଲେ ନା ଆପଣ ବି ଟିକେ ଦ୍ୱନ୍ଦ୍ୱରେ ଦେଲେ?
ଟିକେ ଦ୍ୱନ୍ଦ୍ୱରେ ଦେଲି, ଲାଗୁଛି ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ଠିକ୍ ହେଇପାରେ। ଚାହିଁବୁ ଯେହେତୁ ପ୍ରଥମ ପ୍ରଶ୍ନ ଇଏ ଠିକ୍ ହଉ, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ପାହାଚ ଚଢ଼ିବେ। କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ, ସମୀରନଙ୍କ ପାଖକୁ କି ପ୍ରଶ୍ନ ଚାଲିଯିବ। ଯାହା ସୂଚନା ମୋ ପାଖକୁ ବର୍ତ୍ତମାନ ପ୍ରିୟଙ୍କା ଆସୁଛି, ମହାନଦୀ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ବାह, ପ୍ରଥମ ପାହାଚ ଚଢ଼ିଲେ। କେମିତି ଲାଗୁଛି? ସୁଯୋଗ ବି ଆସିଲା।
ବହୁତ ଭଲ ଲାଗୁଛି।
କିଏ କିଏ ଆସିଛନ୍ତି ଆପଣଙ୍କ ସହିତ?
ବାବା, ମା ଆଉ ଭାଇ।
କୋଉଠି ଅଛନ୍ତି? ନମସ୍କାର, ନମସ୍କାର। ବଢ଼ିଆ। ମୁଁ ତାଙ୍କ ପାଖକୁ ନିହାତି ଯିବି, ଜାଣିବା ଟିକେ ଆପଣଙ୍କ ବିଷୟରେ, କିନ୍ତୁ ଏବେ ଟିକେ ମହାଗୁରୁଙ୍କ ପାଖକୁ ଯିବା। ମହାଗୁରୁଙ୍କଠୁ ଶୁଣିଲା ପରେ ଦ୍ୱିତୀୟ ପ୍ରଶ୍ନ ବି ନେବି ଆଉ ତାଙ୍କ ସହିତ ବି ଟିକେ କଥା ହେବି। ମହାଗୁରୁ କ'ଣ କହିବେ?
1972 ମସିହାରେ ଏ ଗୀତ ଅକ୍ଷୟ ମହାନ୍ତି ଗାଇଥିଲେ ଏବଂ ଓଡ଼ିଶାର ଜଣେ ପ୍ରସିଦ୍ଧ ଗୀତିକାର ଶିବବ୍ରତ ଦାସ ଆକୁ ରଚନା କରିଥିଲେ। ଆଉ ଏଇଟା ହେଉଛି ଓଡ଼ିଶାର ପ୍ରଥମ ବଡ଼ ଗ୍ରାମଫୋନ୍ ରେକର୍ଡ଼, ଯେଉଁଟା LP ବୋଲି କୁହାଯାଏ, ଲଙ୍ଗ ପ୍ଲେ। ଯେଉଁ ବଡ଼ ଗ୍ରାମଫୋନ୍ ରେକର୍ଡ଼ ତିଆରି ହୁଏ, କାହିଁ ଲମ୍ବା ଗୀତଟା ନା, ଗୀତଟା ବି ବହୁତ ଲମ୍ବା, ତେଣୁ ଗୀତଟା ବହୁତ ଲମ୍ବା ହେଇଥିବାରୁ ବଡ଼ ଗ୍ରାମଫୋନ୍ ରେକର୍ଡ଼ ଦରକାର ପଡ଼ିଲା। ଫାଷ୍ଟ LP record 1972 ମସିହାରେ ହେଇଥିଲା। ଆଉ ମୋର ମନେ ପଡ଼ୁଛି, ମୋର ସେ ବର୍ଷ ଦଶମ କ୍ଲାସ୍।
ଆରେ ବାଃ।
ଦଶମ କ୍ଲାସ୍। ଏଇ ଗୀତକୁ ମୁଁ ପ୍ରଥମେ ବ୍ରହ୍ମପୁରରେ ଗୋଟେ ବଡ଼ ଯାତ୍ରା ହୁଏ, ଠାକୁରାଣୀ ଯାତ୍ରା, ସେଇ ଠାକୁରାଣୀ ଯାତ୍ରାରେ ମୁଁ ପ୍ରଥମେ ଶୁଣିଥିଲି 1972 ମସିହାରେ, ଯେତେବେଳେ ପ୍ରଥମେ ରିଲିଜ୍ ହେଇଥିଲା ଏ ଗୀତ, ସେ ଠାକୁରାଣୀ ଯାତ୍ରାରେ ବାଜୁଥିଲା। ମୋର ମନେ ବି ପଡ଼ୁଛି ଏବେ।
ବଢ଼ିଆ ଲାଗିଲା। ପ୍ରିୟଙ୍କାଙ୍କ ବାବା ମା ଆଉ ଭାଇ ଏଠି ଆସିଛନ୍ତି ତ ବସନ୍ତୁ, ବସନ୍ତୁ ସାର୍, ଆପଣ ବସନ୍ତୁ ଆରାମସେ। ମୁଁ ଚାହିଁବି ବାବା ଆଉ ମାଆଙ୍କ ପାଖରୁ କିଏ ବି କେମିତି ତା ଭିତରେ ସେ ଯେଉଁ ଭାରି ମୋତେ ଲାଗୁଛି ତା ଆତ୍ମବିଶ୍ୱାସ ଭାରି ଟାଣ, ମାନେ ସେ ପୁରା ବିଶ୍ୱାସୀ, କ'ଣ କରିବ ସେ ଜାଣିଛି, ସ୍ପଷ୍ଟ ଅଛି, ତାକୁ ଦେଖିଲେ ବୁଝି ହେଉଛି। କ'ଣ କିଛି କହିଛି ବଡ଼ ହେଲେ ମୁଁ କ'ଣ ହେବି କ'ଣ ନାହିଁ ଆପଣମାନଙ୍କୁ?
ସେ ବଡ଼ ହେଲା ପରେ କହିଥିଲା, ମୋର ପଢ଼ା ସରିଲା ପରେ କେମିତି ଟିକେ ଭଲ ମଣିଷ ପାଇଁକା ହେବି, ଭଲ ଚାକିରି ଖଣ୍ଡେ କରିବି। ଆଉ ଯେଉଁଠି ସେ ଓଡ଼ିଶୀରେ ବି ନାଚ ତାକୁ ଆରମ୍ଭରୁ ଶିଖେଇଛି, ଓଡ଼ିଶୀ ଡ୍ୟାନ୍ସ ଆଉ ଏସେ ଆଜ୍ଞା, ଆଉ ସେଥିରେ ବି ସେ ଆଗ୍ରହ ଅଛି। ଆଉ ଇଏ ଖେଳ ପାଇଁ ଏବେ ନାହିଁ, ତାର ଡ୍ୟାନ୍ସ ଉପରେ, ପାଠପଢ଼ା ଉପରେ ଏମିତି ରହିଛି। ଆଉ
ତ ମାଆଙ୍କଠୁ ଜାଣିବୁ, କେବେ ରୋଷେଇ ଘରରେ ସାହାଯ୍ୟ କରେ?
ବହୁତ ଆଜ୍ଞା, ବହୁତ ସାହାଯ୍ୟ କରେ। ମୁଁ ଯଦି ତରକାରୀ ବସଉଥିବି, କହିବ ଯା ମା ଉଠୁ ମୁଁ କରିଦେବି। ମୋତେ ବହୁତ ହେଲ୍ପ କରେ।
ଆରେ ବାह,
ମୋ ଝିଅ ବହୁତ ଭଲ।
ବହୁତ ବଢ଼ିଆ ଲାଗିଲା ସାର୍, ବହୁତ ଭଲ ଲାଗିଲା। ଚାଲନ୍ତୁ, ବହୁତ ସୁନ୍ଦର ପରିବାର ଆପଣଙ୍କର। କୋଉଠି ନା କୋଉଠି ସଂସ୍କାର ବାବା ମାଆଙ୍କଠୁ ଆସେ, ତାପରେ ସେଇଟା ଆପଣମାନଙ୍କ ମାଧ୍ୟମରେ ସମାଜକୁ, ଆମ ସମସ୍ତଙ୍କୁ ଦେଖାଯାଏ।